ତ ଆମେ ଆସିକି ନଈକୂଳ ପହଞ୍ଚିଛେ ବାଲ୍ଟି ଆଉ ରଡ଼୍ ନେଇକି। ତ କ'ଣ ପାଇଁ ଆସିଛେ ଜାଣିଛନ୍ତି ନା? ତ ଆଜି ଧରିବା କଙ୍କଡ଼ା। ତ କେମିତି କ'ଣ କଙ୍କଡ଼ା ଧରିବା ସେଟା ତ ପୁରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ପୁରା ଫୁଲ୍। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ କଙ୍କଡ଼ା ଧରିବା ଆଉ ଏଇ ରଡ଼୍ ମାଧ୍ୟମରେ ହେଲା, ଏଇ ରଡ଼୍ ମାଧ୍ୟମରେ।
ଦେଖିପାରୁଥିବେ ବର୍ଷାରେ କେମିତି ବିଲ ସବୁ ବୁଡ଼ିକି ରହିଥିଲା, ଆଉ ଯାହା ହଉ ଠାକୁର ଦୟାରୁ ପାଣି ସବୁ ଶୁଖିଗଲାଣି, ନଈକି ଚାଲିଗଲାଣି ପାଣି। ଆଜି ଆମେ ଚାଲି ଆସିଛେ ବୁଢ଼ା ବୁଢ଼ୀ କଙ୍କଡ଼ା ଧରିବା ପାଇଁ। ଆଉ କେତେ ବଡ଼ ବାଲ୍ଟିଟା ଧରିଛେ ଦେଖୁଛ। ଏଇ ବାଲ୍ଟିର ଆଜି ଲାଗୁଛି ପୁରା ଭର୍ତ୍ତି କରିକି ନେବା, ଏକାଥରେ 5-6 ଦିନକାର ତରକାରୀ ହେଇଯିବ। ସେ ତ ନଟା ଫଟା କିଛି ମାନୁନାହାନ୍ତି, ପେଶି ଯାଉଛନ୍ତି। ମୋର ତ ବାବା ଡର କଣ୍ଟା ଲୁହ ଯାଉଛି। ତମେ ତ କେବେ ପଳେଇଗଲ, ମୋର ତ କଣ୍ଟାର।
ଜଙ୍ଗଲ ଫଙ୍ଗଲ ଲଟା ଫଟା ସବୁ ଚିରିକି ଏମିତି କଙ୍କଡ଼ା ଖୋଜିବାକୁ ପଡ଼େ ହେଲା। ଆଉ ଏମିତି କଙ୍କଡ଼ା ଗାତ ମିଳିଲେ ଯାଇକି କଙ୍କଡ଼ା ଧରିବା। ତ ମୋତେ ଗୋଟେ କଙ୍କଡ଼ା ଗାତ ମିଳିଯାଇଛି। ହେଇ ଦେଖ, ଦେଖୁଛନ୍ତି ନା? ଏମିତି କଙ୍କଡ଼ା ସବୁ ଗାତ କରିଥାନ୍ତି ଏମିତି ଲଟାରେ। ହେଇ ଦେଖ, ଦେଖୁଛନ୍ତି ତ ଏମିତି। ଆଉ ତାପରେ ଏମିତି ନୂଆ ମାଟି ବାହାର କରିଥାନ୍ତି ଗାତ ଗୁଡ଼ାରେ। ନହେଲେ ଭାଇମାନେ କିମ୍ବା ଭଉଣୀମାନେ କମେଣ୍ଟ କରି କହିବେ, ମାନେ ପଚାରିବେ ଯେ ଭାଇ ତୁମେ ଜାଣିଲେ କେମିତି ଏ ଗାତରେ କଙ୍କଡ଼ା ଅଛି ବୋଲିକି, ବୁଝିଲେ? ଏମିତି ଗାତ ଗୁଡ଼ାରେ, ବଡ଼ ବଡ଼ ଗାତ ଗୁଡ଼ାରେ ନୂଆ ମାଟି ବାହାର କରିଥାଏ, ଜାଣିବେ ଯେ ସେଇ ଗାତରେ କଙ୍କଡ଼ା ଅଛି। ଏଇ ଦେଖ, ଏମିତି ନୂଆ ମାଟି ବାହାର କରିଛନ୍ତି। ତ ଚାଲ ୟାକୁ ମୁଁ ଧରିବାର ଷ୍ଟାର୍ଟ କରୁଛି।
ଏଇ ଦେଖ ଦେଖ ଦେଖ,
ଏଇ ଦେଖୁଛନ୍ତି ନା?
ୱାଓ,
ଏଇ ଦେଖ, ଏଇ ଦେଖ,
ପଳେଇଯିବ ଗୋ। ଏଇ ଦେଖ, ପଳେଇଯିବ, ପଳେଇଯିବ।
ହଁ ନା ପଳେଇବନି। ଏଇ ଦେଖ, ଫାଇନାଲି କଙ୍କଡ଼ାଟାକୁ ଗାତରୁ ବାହାର କରିଛି, ଦେଖୁଛନ୍ତି ନା?
ରଡଟାକୁ କାମୁଡ଼ିକି ରଖିଛି ଦେଖ।
ଦେଖ କେମିତି ରଡଟାକୁ କେମିତି କାମୁଡ଼ିକି ରଖିଛି, ଦେଖୁଛନ୍ତି ନା?
ହାତ ହେନେ ତ ଛିଡ଼େଇକି ରଖିଦେଇଥାନ୍ତା।
ଏଇ ଗାତରୁ ବାହାର କଲି।
ଯଦି ହାତ ପୁରା ହୁଏ,
ହାତ ହେଲେ ହାତରେ କାମୁଡ଼ିବନି କି? ଯେମିତି ରଡଟାକୁ କାମୁଡ଼ିଛି ସେମିତି ହାତଟାକୁ କାମୁଡ଼ି ଦିବ। ତାହେଲେ ମୁଁ ଧରେ କଙ୍କଡ଼ାଟାକୁ ଧର।
ଆସି ଗଳି ଯା କଙ୍କଡ଼ା ଭାଇ, କେତେ ଖୋଜି ଖୋଜି କାହା ପାଇଛେ।
ଫାଇନାଲି ଗୋଟେ ଧରି ପକେଇଲେ କଙ୍କଡ଼ା।
ନଟାରେ କେମିତି ଘୁରୁଛନ୍ତି ଦେଖ, କଣ୍ଟାରେ ଚିରି ମିରି ହେଇକି ଆସୁଛନ୍ତି। ଏଇଟାର ବୋଧେ ଅଛି ନା?
ଏଇଟା ଗୋଟେ ଅଛି।
ଦେଖ, ବାହାର କର ଦେଖି। ଆମେ ତମକୁ ନବାକୁ ଆସିଛୁ।
ତା ଦାଢ଼ ଗୋଟେ ଭାଙ୍ଗିଦେଲା। ତା ଦାଢ଼ ଗୋଟେ ଭାଙ୍ଗିଗଲା।
ଏତେ ଜୋର କାମୁଡୁଛି, ଦାଢ଼ ଭାଙ୍ଗିନି ପଳେଇ ଯାଉଛି ଏନେ।
ତା ଦାଢ଼ ଗୋଟେ ଭାଙ୍ଗିଗଲା।
ଅଛି ତାହେଲେ। ହଁ,
ଏଇ
ତାର ଦାଢ଼ ଭାଙ୍ଗି
ଏଇ ଦେଖୁଛନ୍ତି ନା? ତା ଦିଟା ସାରା ଦାଢ଼ ଭାଙ୍ଗିଗଲା ୟାର ଦିଟା ସାରା ଦାଢ଼ ଭାଙ୍ଗିଗଲା।
କେତେ ବୁଦ୍ଧି, ଦାଢ଼ ଭାଙ୍ଗି ଯାଉ ପଛେ ମୁଁ ରହିଥାଏ।
ଦେଖୁଛନ୍ତି ନା? ତ ଏମିତି ରୋଡ ମାଧ୍ୟମରେ ଏମିତି କଙ୍କଡ଼ା ଧରାଯାଏ ଏମିତି ଗାତରେ। ତ କିନ୍ତୁ ପରିଶ୍ରମ ଟିକେ ଅଛି ବେଶୀ, କାହିଁକି ନା ଏଇ କଣ୍ଟା ଫଣ୍ଟାରେ ସବୁ ଚାଲିବାକୁ ଖୋଜିବାକୁ ପଡ଼ିବ। ଆଉ ଯିବ କୁଆଡ଼େ ଆଉ।
ପଳେଇଲା ପଳେଇଲା, କେତେ ବୁଦ୍ଧି କଙ୍କଡ଼ାଟା। ଦାଢ଼ ଚାଲି ଯାଉ ପଛେ, ମୋ ଗୁଡ଼ ଗୋଟେ ଚାଲି ଯାଉ ପଛେ, ମୁଁ ବାହାରିବିନି। ହଁ ଦେଖ, କଣ୍ଟାରେ ଘୁରୁଛନ୍ତି, ଆଉ ପାଉନାହାନ୍ତି ନା କ'ଣ? ନ ପାଉଛ ତ ପଳେଇ ଆସ, ସଞ୍ଜ ହେଲାଣି।
ବେଶୀ ପାଇଲେନି କଙ୍କଡ଼ା, ସେଇ ଦୁଇଟା ହିଁ କଙ୍କଡ଼ା, ସେଇ ଦୁଇଟା କଙ୍କଡ଼ା ହିଁ ଧରିଛେ।
ହେଇଯିବ ବୁଢ଼ା ବୁଢ଼ୀ।
ଆଉ ତାପରେ ସନ୍ଧ୍ୟା ବି ହେଇଗଲାଣି। ଆଉ ଦେଖିବାକୁ ମିଳିବ ଆହୁରି ଆଗକୁ ହେଲା। ଯଦି କମେଣ୍ଟ ଯଦି କରିବେ ଯେ ଏଇ ଭିଡ଼ିଓ କଙ୍କଡ଼ା ଭିଡ଼ିଓ ଆହୁରି ବନାନ୍ତୁ, ତ ଆମେ ଯାଇକି ସମୁଦ୍ରରେ କେମିତି କଙ୍କଡ଼ା ଧରାଯାଏ ଆପଣଙ୍କୁ ଦେଖେଇବା।
କେମିତି ଲାଗିଲା ଆମର ଏ କଙ୍କଡ଼ା ଧରା ଭିଡ଼ିଓ ପୁରା ରୋଡ଼ରେ? ଆଉ ତମ ଭାଇ ଯେମିତି କହିଲେ ଯେ 10,000 ସବସ୍କ୍ରାଇବ୍ କରିଦେବେ, ମୁଁ ସମୁଦ୍ର ଯାଇକି କଙ୍କଡ଼ା ଧରିକି ଦେଖେଇମି କେମିତି ଧରନ୍ତି ହେଲା। ଆଗରୁ କେମିତି ଦେଖିଥିଲେ ଏମିତି ରୋଡ଼ରେ କଙ୍କଡ଼ା ଧରା ଭିଡ଼ିଓ? ଆଉ ଜଲ୍ଦି ସେ 10,000 ସବସ୍କ୍ରାଇବ୍ କରିଦେବେ, ଆଉ ସମୁଦ୍ରକୁ ବି ଯାଇତେ ପଡ଼ିବ, କାହିଁକି ନା ଆପଣମାନେ ଯଦି 10,000 ସବସ୍କ୍ରାଇବ୍ କରିଦେବେ ତାହେଲେ ଆମେ ଯିବୁ ହେଲା। ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ସବସ୍କ୍ରାଇବ୍ ଲାଇକ୍ କରିଦେବେ ହେଲା, ଆଉ ଯେତେ ପାରିବେ ସେତେ ସେୟାର କରିଦେବେ। ଦୁଇଟା କଙ୍କଡ଼ା ଆମ ବୁଢ଼ା ବୁଢ଼ୀର ହେଇଯିବ, ଛୁଆଗା ସେ ଗୁଡ଼ଗା ଖାଇବେ।